ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ମଙ୍ଗୁଳି ଟୋଲଗେଟ୍‌ରୁ 1 କୁଇଣ୍ଟାଲ ରୁପା ଜବତ କରାଯାଇଛି। ଏକ କାର୍‌ର ସିକ୍ରେଟ ଚାମ୍ବରରେ ରୁପା ଚାଲାଣ ହେଉଥିବା ବେଳେ ଧରିଲା ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣ ଯାଞ୍ଚ ବେଳେ ଅବକାରୀ ବିଭାଗ ହାତରେ ଲାଗିଛି ରୁପା ଇଟା। ପାଖାପାଖି 1 କୁଇଣ୍ଟାଲ ଓଜନର ରୁପା ଇଟା ଜବତ ହୋଇଛି। ଏହା ସହିତ 11,90,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜବତ ରୁପା ଭିତରେ ରହିଛି 47 ଖଣ୍ଡ ଛୋଟ ଏବଂ ବଡ଼ ରୁପା ଇଟା। ଆସିକାରୁ ଏକ କାରରେ ଖଡ଼ଗପୁରକୁ ଏହି ରୁପା ଇଟା ଚାଲାଣ ହେଉଥିଲା ଏବଂ କାରରେ ଥିବା ସିକ୍ରେଟ ଚାମ୍ବରରେ ଥିଲା ଏହି ରୁପା ଇଟା। ଏତେ ପରିମାଣର ରୁପା ଇଟା କାହିଁକି ଏବଂ କାହା ପାଖକୁ ଯାଉଥିଲା ତାର ତଦନ୍ତ ଆରମ୍ଭ କରିଛି ଏବଂ ରୁପା ଇଟା ସହ ଅନ୍ୟ ଅଳଙ୍କାର ଜବତ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଜିଏସଟି ବିଭାଗ।
କୋଉଠୁ ଯାଉଥିଲ? ଏତେ ଟଙ୍କାର ସବୁ ସୁନା ଚାନ୍ଦି ଆଣିଲ, କୋଉଠୁ ଆଣିଲ?
ଆସ୍କା ଯାଇଥିଲି, ମୁଁ ଗାଁ ଯାଇଥିଲି ଖଡ଼ଗପୁର।
କୋଉଠୁ ଆଇଲ କୋଉଠୁ?
ଆଇଲା ତ ଖଡ଼ଗପୁର ଯାଇଥିଲି ବି, ଆସ୍କାରେ ଆଣିଥିଲି।
ଆସ୍କାରୁ। କଣ କିଏ ଦେଇଥିଲା ଏ ଜିନିଷ ସବୁ?
ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ ଆସ୍କାରେ।
ବାପା ଘର କୋଉଠି?
ସେ ବାପୁ ଭାଇ କଣ କରନ୍ତି?
ସେ ବେପାର କରୁଛି, ଚାନ୍ଦି ବେପାର।
କଣ ଏଇଟା ସବୁ କଣ କଣ ଥିଲା ଚାନ୍ଦି?
ସବୁ ଚାନ୍ଦି ଅଛି, ଆଉ କିଛି ନାହିଁ। ଚାନ୍ଦି ଆଉ ପଇସା।
ଚାନ୍ଦିର କଣ କଣ ଅଛି?
ଚାନ୍ଦିର ওই ତ ପିସ୍ ମାଲ ସବୁ ଅଛି, ବିସ୍କିଟ୍।
କେତେ ଓଜନ ହବ?
ୱେଟ୍ 2 କିଲୋ ହେବ, 3 କିଲୋ ହେବ, ମାନେ ସବୁ ଟୋଟାଲ୍ ୱେଟ୍ ତ 100 କିଲୋ ଭିତରେ ହେବ।
ଟୋଟାଲ ୱେଟ୍ କେତେ ହବ?
ଆଉ ଟଙ୍କା କୋଉଠୁ ଆଣିଲା?
ଟଙ୍କା ସେ ବାପୁ ଭାଇ ଦେଲା।
ଓହୋ, ତାକୁ ନେଇକି କୋଉଠି କହୁଥିଲା ଦେବା ପାଇଁ?
ସେ ବାବୁ ଜାଣିছে, ସେ ମୁଁ ଜାଣିନି। ମୁଁ ତ ଡ୍ରାଇଭିଂ କରୁଛି, ଯାହା ହେଲେ ଅଛି ଦେଉଛି ଆର୍ ମୁଁ ଆଣିଛି।
ଜଣା ଆମେ ତ ଗଞ୍ଜେଇ ହିସାବରେ ଗାଡ଼ି ଚେକ୍ କରୁଥିଲୁ, ବାହାରୁଛେ। ସେଥିପାଇଁ ଜିଏସଟି ୱିଙ୍ଗକୁ ଡକାଯାଇଛି, ତାଙ୍କର ଅଫିସର ଆସିଛନ୍ତି। ତଦନ୍ତ କଲା ପରେ ସେ ଜାଣିବେ ଯେଉଁ ସୋର୍ସରୁ ଆଣିଛନ୍ତି ଆକ୍ଚୁଆଲି ରେଜିଷ୍ଟର୍ଡ ନାହିଁ କି କ'ଣ ଅଛି, ସେ ତାଙ୍କର ଜିଏସଟି କରିବେ। ଯଦି ଏଇଟା ଇଲିଗାଲ ସୋର୍ସରୁ ଆସିଥିବ, ତାହେଲେ ସେଠି ଥାନାରେ କେସ୍ ଦେଇ ସେମାନେ ତାକୁ ଜବତ। ସିଏ ତ ଆସିଛନ୍ତି ଆସ୍କା ପଟୁ ଆସିକିରି ମାନେ ଯାଉଥିଲେ ଖଡ଼ଗପୁରକୁ।
କଣ ସନ୍ଦେହ କଣ ହଉଛି? ଚାଲାଣ?
ରୂପା ସେମାନେ ଚୋରା ବି ହେଇଥାଇପାରେ, ତଦନ୍ତ ହେଲେ ଜଣାପଡ଼େ। ଆମେ ଭାବୁଛୁ ଚୋରା ବୋଲି, ଯେହେତୁ ସିକ୍ରେଟ ନେଇଥିଲା। ଆମର ଗଞ୍ଜେଇ ଫଞ୍ଜେଇ ବି ସେମିତି ସିକ୍ରେଟରେ ଚାଲାଣ ଆସେ, ତେଣୁ ସେଇ ହିସାବରେ ଆମେ ଗାଡ଼ି ଅଟକେଇଥିଲେ ଆମ ଷ୍ଟାଫ୍ ମାନେ। ତେଣୁ ଦେଖିଲା ବେଳକୁ ଏଗୁଡ଼ା ବାହାରିଲା। ତେଣୁ ସେ କହୁଛି ଆସ୍କାରୁ ଆଣି ଖଡ଼ଗପୁର ନେଉଥିଲା। ତେଣୁ 2 ଜଣ, ଜଣେ ଡ୍ରାଇଭର ଆଉ ଜଣେ ଅଛନ୍ତି।
କେତେ ଜଣ?
ଏଟା ମିନିମମ୍ 10 କେଜି ଉପରେ, 10 କେଜି ଉପରରୁ ଅଧିକ ହବ। ଯିବ ଭେରିଫିକେସନ ହବ, ଇଣ୍ଟରସେପସନ ହେଇସାରିଲା ପରେ ଯାହା ଆଜ ପର ଲ ସେଟା ଡିସିସନ ନିଆଯିବ।
ଏନେ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ସିକ୍ରେଟ ଚାମ୍ବରରେ ଏହି ରୁପା ଇଟା ସବୁ ରହିଥିଲା, କିନ୍ତୁ ଏତେ ପରିମାଣର ରୁପା ଇଟା କାହିଁକି ଏବଂ କାହା ପାଖକୁ ଯାଉଥିଲା ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଜିଏସଟି ବିଭାଗର ତଦନ୍ତ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତି ବାସ୍ତବିକ ଅଟକ ଅଛନ୍ତି, ଅତନୁ ପାଲ ଏବଂ ସପନ ମଣ୍ଡଳ, ତପନ ମଣ୍ଡଳ। ଏ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଯଦି ଆମେ ଜିଏସଟି ବିଭାଗର ରେଡ୍ କଥା କହିବା, ଜିଏସଟି ବିଭାଗର ରେଡ୍ ଜାରି ରହିଛି ବା ତନଖି ଜାରି ରହିଛି। ଯୋଉ ଇଟା ଗୁଡ଼ିକୁ ଆମେ ପୂର୍ବ ବୁଲେଟିନରେ ଦେଖୁଥିଲୁ, ତାହା କାଗଜରେ ଗୁଡ଼ା ଯାଇଥିଲା, ଏବେ ସେଗୁଡ଼ିକୁ ଏକ୍ଜିବିଟ୍ କରାଯାଉଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହୁଁଛି ବା ଆପଣ ଯଦି ଆମ ଦର୍ଶକମାନେ ଦେଖିବାକୁ ଚାହୁଁଛି, ଇଏ ହେଉଛି ସେ ଇଟା। ଏବଂ ଇଟାର ସ୍ୱରୂପକୁ ଦେଖି ଯଦି ତାର ଲୁକ୍କୁ ଦେଖି କୁହାଯିବ, ତେବେ ଏହା କୌଣସି ଗୋଟେ ଜାଗାରେ ପୋତା ଯାଇଥିଲା କିମ୍ବା ପ୍ରପରଲି ଯେମିତି ରୂପା ଗୁଡ଼ିକ ପ୍ରିଜର୍ଭ ହୋଇ ରହିବା କଥା, ଯୋଉ ଜାଗାରେ ରଖିବା କଥା, ସେମିତି ରହିନଥିଲା। ଗୋଟେ ଗୋଟେ ଇଟାର ଓଜନ, ଯୋଉ ଆକାରରେ ବଡ ବଡ ଦେଖୁଛନ୍ତି, ତାର ଓଜନ 10 କେଜି ରହିଛି ଏବଂ ତାଠୁ ଟିକେ ଯୋଉ ସାନ ଇଟା ଦେଖୁଛନ୍ତି, ତାର ଓଜନ ରହିଛି 5 କେଜି ଏବଂ ପୁରା ଛୋଟ ଯୋଉ ରହିଛି ତାହା କେଜି ଏବଂ 500 ଗ୍ରାମର। ଏହା ବ୍ୟତୀତ ଯୋଉ ଟଙ୍କା କଥା କୁହଥିଲେ, ଟଙ୍କା ଶେଷରେ ଗଣା ହେଇଗଲା ଏବଂ 12 ଲକ୍ଷ ଟଙ୍କା ପାଖାପାଖି, ଅର୍ଥାତ୍ 11,90,000 ଟଙ୍କା ବର୍ତ୍ତମାନ ମିଳିସାରିଛି। ଏବଂ ରୂପାରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ ଏସବୁ ଜବତ ହୋଇସାରିଛି। ରୂପାର ପାଉଁଜି, ରୂପାର ଯୋଉ ରହିଛି ଗୋଡମୁଦି ଏବଂ ରୂପାର ଛୋଟ ଛୋଟ ପିଲାମାନେ ପିନ୍ଧୁଥିବା କଡ଼ା ଇତ୍ୟାଦି ରହିଛି। ଏମାନେ ଦୁଇ ଜଣ ଯାକ ଦୀର୍ଘ ଦିନ ଧରି ଏଇ ବ୍ୟବସାୟ କରିଆସିଛନ୍ତି ଏବଂ ସନ୍ଦେହ ମଧ୍ୟ ସେୟା କରାଯାଉଛି। ଏବଂ ଜିଏସଟି ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ଜଣାପଡ଼ିଛି, 47ଟି ଇଟା, ଛୋଟ ବଡ କରି 47ଟି ଇଟା ଜବତ ହେଇଛି ଏବଂ 12 ଲକ୍ଷ ଟଙ୍କା ପାଖାପାଖି, ଅର୍ଥାତ୍ 10 ଲକ୍ଷ 11,90,000 ଟଙ୍କା ଜବତ ହୋଇଛି। ଶେଷ ପ୍ରତିକ୍ରିୟା ସାର୍ ନେଇଯିବା। ସାର୍, ବର୍ତ୍ତମାନର କଣ ଷ୍ଟାଟସ ରହିଛି, ଅପଡେଟ କଣ ରହିଛି, କେତେ ଇଟା ଜବତ କଲେ?
ବର୍ତ୍ତମାନ ଯେତିକି ଜିନିଷ ବାହାରିଛି ତା ଦେହରୁ ଇଟା ଆମେ ପାଇଛୁ 47ଟି ଇଟା ପାଇଛୁ, 47 ଛୋଟ ବଡ଼ ମିଶେଇକି 47 ଇଟା ଆମକୁ ମିଳିଛି।
ପ୍ଲସ୍ ଫିନିକ୍ସ ଯୋଉ ଚାନ୍ଦି, ଆପଣଙ୍କର ସିଲଭର ତାକୁ କୁହନ୍ତୁ, ଚାନ୍ଦି କୁହନ୍ତୁ, 19 ପ୍ୟାକେଟ୍ସ ମିଳିଛି। ତା ବାଦେ କ୍ୟାସ୍, ନଗଦ କ୍ୟାସ୍ ଆମେ ପାଇଛୁ 11,90,000 ଟଙ୍କା ପାଖାପାଖି କ୍ୟାସ୍ ମିଳିଛି ଏବଂ ବହୁତ ସାରି କାଗଜପତ୍ର ବି ଆମେ ପାଇଛୁ, ଯୋଉଟା ଡିଫରେଣ୍ଟ ଏଣ୍ଟିଟି ମାନଙ୍କର, ବିଜନେସ୍ ଏଣ୍ଟିଟି ମାନଙ୍କର କାଗଜପତ୍ର ମିଳିଛି। ସବୁ ବର୍ତ୍ତମାନ ଆନାଲିସିସ୍ ଚାଲିଛି, ଆମର ହାୟର ଅଫିସର ମାନେ ତାକୁ ଆନାଲିସିସ୍ କରୁଛନ୍ତି। ଏବଂ ଗାଡ଼ିରେ ଯିଏ ଥିଲେ, ଜଣେ ଡ୍ରାଇଭର ଥିଲେ ଏବଂ ତାଙ୍କର ଜଣେ ସାଥୀ ଥିଲେ। ସିଏ କହିବା ଅନୁସାରେ ସିଏ ଆସୁଥିଲେ କୋଉଠୁ, ଆସ୍କାରୁ ଆସୁଥିଲେ, ଯାଉଥିଲେ ଖଡ଼ଗପୁର ଯାଉଥିଲେ। କିନ୍ତୁ ଆମେ ସିଓର ହେଇପାରୁନୁ ଆକ୍ଚୁଆଲି ସିଏ ଆସୁଥିଲା କୁଆଡ଼େ, ଯାଉଥିଲା କୁଆଡ଼େ। ଏବଂ ତାଙ୍କୁ ଏକ୍ସାଇଜ ଡିପାର୍ଟମେଣ୍ଟ ପ୍ରଥମେ ଟ୍ରାକ୍ କରିଥିଲେ। ତ ଏକ୍ସାଇଜ ଡିପାର୍ଟମେଣ୍ଟ ତାଙ୍କୁ ଡିଟେନ୍ କରିସାରିଲା ପରେ ସିଏ କିଛି ଗୁଡ୍ସ ତା ଦେହରୁ ବାହାର କରିଥିଲେ ଏବଂ ଜିଏସଟି ଡିପାର୍ଟମେଣ୍ଟ ଆସିଲା ପରେ ତାର ସିକ୍ରେଟ ଚାମ୍ବର ସବୁ ଥିଲା ଗାଡ଼ିରେ, ସିକ୍ରେଟ ଚାମ୍ବର ସବୁ କରାହେଇଥିଲା। ତା ଭିତରୁ ବହୁତ ସାରି ଡକୁମେଣ୍ଟସ ଆମେ ପାଇଛୁ ଏବଂ ଏଇ ଅର୍ଣ୍ଣାମେଣ୍ଟସ, ବାକି ଇଟା ଗୁଡ଼ିକ ବି ପାଇଛୁ ଏବଂ କିଛି ଡିଫରେଣ୍ଟ ପାର୍ଟି ମାନଙ୍କର, ଡିଫରେଣ୍ଟ ଏଣ୍ଟିଟି ମାନଙ୍କ ପାଖକୁ ବୋଧେ ଯାଉଛି, ଯୋଉଟା କି ସିଏ ସର୍ଟ ଫର୍ମରେ କଣ ଲେଖା ହେଇଛି ତା ଦେହରେ, ଯୋଉଟା କି ତାକୁ ଇଣ୍ଟରୋଗେଟ କରାଉ ଚାଲିଛି। ଇଣ୍ଟରୋଗେଟ ସରିଲା ପରେ ସିଏ ଏକ୍ସପ୍ଲେନ କରୁ ଯେ ଆକ୍ଚୁଆଲି କୋଉଠିକି ନଉଥିଲା, କଣ କରୁଥିଲା, ତାଙ୍କ ହିସାବ କିତାବ, ଡିପାର୍ଟମେଣ୍ଟର କାଗଜପତ୍ର ନାହିଁ। ନା ନାଇଁ, ସେ ଇଟସେଲ୍ଫ ର ମେଟାଲ, ଏଇଟା ର ଇଟାଟା, ଏଇଟା ଫିନିଶ ରଟା। ଏଇଟା ଆକୁ ନେଇ ସାରିଲା ପରେ ସେମାନେ ଫିନିଶ ଗୁଡ୍ କରିବେ। କିନ୍ତୁ ଏଇଟା ଆକ୍ଚୁଆଲି କଣ ହେଇଛି
ସାର୍, ପ୍ରକୃତରେ ଏଗୁଡ଼ିକ କେବଳ ଚାନ୍ଦି ନା ସେଥିରେ କିଛି ସୁନା ରହିଛି ଯାହା ଆପଣ ମାନେ ଆଜ୍ୟୁମ କରୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ବି ଆଜ୍ୟୁମ କରିପାରୁନୁ। ମେ ବି ଆପଣମାନେ ଟ୍ରିଟ୍ କରିପାରନ୍ତି, ଆକୁ ଗୋଲ୍ଡ ବି ଟ୍ରିଟ୍ କରିପାରନ୍ତି, ତାକୁ ଆପଣ ସିଲଭର ଟ୍ରିଟ୍ କରିପାରନ୍ତି, ଅନଲେସ୍ ଯେପର୍ଯ୍ୟନ୍ତ ବଣିଆ ନ ଆସିଛି। ବଣିଆ ତାକୁ
ସାର୍, କାହିଁକି ଆପଣ ମାନେ ଗୋଲ୍ଡ ଡାଉଟ୍ କରୁଛନ୍ତି?
ନାଇଁ, ଗୋଲ୍ଡ ଆଉଟ୍ ତାର କଲର ନେଇକି ଡିଫର କରୁଛି। ମାନେ ଯୋଉଟାକ ଚାନ୍ଦି ଆମେ ଜାଣିଛୁ ହ୍ୱାଇଟନେସ୍ ଆସିବ ଏବଂ ଗୋଲ୍ଡ ୟେଲୋଇସ୍ କଲର ଆସିବ। ତ ମ୍ୟାକ୍ସିମମ୍ ଆମେ ଦେଖୁଛୁ ବି, ମାନେ ଯୋଉ ଆମର ସନଲାଇଟରେ ଦେଖିଲା ବେଳକୁ ୟେଲୋଇସ୍ ଇଏ ବେସ୍ ଆସୁଛି ଏବଂ ତିନି ଚାରିଟି ପିସ୍ କି କିଛି ସମ୍ ପିସେସ୍ ଆସୁଛି ଆମର। ବର୍ତ୍ତମାନ ତ ଜିନିଷ ନବାର ପ୍ରଶ୍ନ ଉଠୁନାହିଁ। ତ ଆ ଉପରେ ଦେଖାଯିବ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କେତେ ଅଛି, କୋଉ କୋଉ ଏଣ୍ଟିଟି ମାନଙ୍କ ପାଖକୁ ଯାଉଛି, କଣ ହଉଥିଲା, କଣ ନାହିଁ। ଡିଟର ନେଇପାରିବେ, ମଲ୍ଟିପୁଲ ଆପଣଙ୍କର ବିଜନେସ୍ ଏଣ୍ଟିଟି ମାନେ ନେଇପାରିବେ, due as per rule OGST and CGST Act ହିସାବରେ ନେଇପାରିବେ। ତ ତାଙ୍କର ଇନଭଏସ୍ ହବ, ୱେବିଲ୍ସ ହବ। କିଛି ବର୍ତ୍ତମାନ ସୁଦ୍ଧା ତ କିଛି ସେ ଡକୁମେଣ୍ଟ ଦେଇପାରୁନି ଆମକୁ।
ସାର୍, ଯେହେତୁ ସିକ୍ରେଟ ଚାମ୍ବର ରହିଛି, ଗାଡି ଭିତରେ ଜଣେ ସିକ୍ରେଟ ଚାମ୍ବରରେ ନେଇକି ଯିବା, ସିଏ ଗୋଟେ ଆପଣ ମାନଙ୍କୁ ଗୋଟେ ଡାଉଟ ସୃଷ୍ଟି, ସନ୍ଦେହ ଗୋଟେ ସସ୍ପିସିୟସ ଲାଗୁଛି କି ଯେ ପ୍ରକୃତରେ ସିକ୍ରେଟ ଚାମ୍ବରରେ ଜଣେ କାହିଁକି?
ନାଇଁ, ରେଗୁଲାର ବେସିସ୍ ମେ ବି ରେଗୁଲାର ବେସିସରେ ବି ନେଇଥାଇପାରେ। ଅନଫର୍ଚୁନେଟଲି ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ତାକୁ ଆଣ୍ଟିସିପେଟ କଲେ, ମାନେ ଅଦର ଗୁଡ୍ସ ସସ୍ପେକ୍ଟ ନେଇକି।
ଆପଣ ଜୁଏଲାରୀ ସବଲା।
ତ ସେଇଟା ବର୍ତ୍ତମାନ ଚାଲିଛି। ତ ଉପରେ ଆମର ହାୟର ଅଫିସର ମାନେ ତାଙ୍କୁ ବର୍ତ୍ତମାନ ଇଣ୍ଟରୋଗେଟ କରୁଛନ୍ତି। ତ କରିସାରିଲା ପରେ ତାଙ୍କର ଯଦି ଇନଷ୍ଟ୍ରକ୍ସନ ଆସିଲା ଯେ ନାଇଁ, ୟାକୁ ଇମିଡିଏଟ ଆମେ ବଣିଆକୁ ଡକାଯିବ, ତାପରେ ଅଦର ଆସ୍ପେକ୍ଟ ଯୋଉଟା ରହୁଛି, ଆମେ ସେଇ ଅନୁସାରେ ଆମେ କାମ କରିବୁ।
ସାର୍, ଯେହେତୁ ଅର୍ଣ୍ଣାମେଣ୍ଟ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ବଣିଆ ଅର୍ଥାତ୍ ସୁନା କାରିଗରଙ୍କୁ ଡକାଯିବ ଏବଂ ଯୋଉ ଇଟା ଗୁଡ଼ିକୁ ଜବତ କରାଯାଇଛି, ସେ ଇଟା ଗୁଡ଼ିକର ମାନକୁ ମଧ୍ୟ ଯାଞ୍ଚ କରାଯିବ। ଯେମିତିକି ଏକ୍ସାଇଜର ଅଧିକାରୀ ମାନେ ବାସ୍ତବିକ କହୁଥିଲେ, ରଙ୍ଗ ଯେହେତୁ ଇଟାର ଧଳା ନୁହେଁ, ଅର୍ଥାତ୍ ରୂପା ଭଳି ଦିଶୁନାହିଁ, ସାମାନ୍ୟ ଈଷତ୍ ହଳଦିଆ ରଙ୍ଗର ରହିଛି, ତେଣୁ ହୁଏତ ସେଥିରେ କିଛି ସୁନା ମିଶିଥାଇପାରେ ବା କିଛି ବାହ୍ୟ ଜିନିଷ ମିଶିଥାଇପାରେ। ଏ ସନ୍ଦେହ ମଧ୍ୟ ଅବକାରୀ ବିଭାଗ, କ୍ଷମା କରିବେ, ଜିଏସଟି ବିଭାଗ ପକ୍ଷରୁ କରାଯାଉଛି ଏବଂ ଏବେ ଚିନ୍ତା କରାଯାଉଛି ଯେ ବଣିଆ ଅର୍ଥାତ୍ ସୁନା କାରିଗର ମାନଙ୍କୁ ଡକାଇ ସେମାନଙ୍କ ଜରିଆରେ ଇଟାର ମାନ ନିର୍ଦ୍ଧାରଣ କରାଯିବ।
ଭବେଶ, ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ଜଣ କେବଳ ଏସବୁ ରୂପା ଇଟାକୁ ନେଇକି ଆସୁଥିଲେ, କିନ୍ତୁ କୁହାଯାଇପାରେ ଯେ ଏହାର ଡିଲର ଆଉ ଜଣେ କେହି ଅଲଗା ଲୋକ ଥିଲେ।
ଗାୟତ୍ରୀ,
ଇଏ ଦିଗରେ କେମିତି କ'ଣ ତଦନ୍ତ ପ୍ରକ୍ରିୟା ଦେଖୁଛନ୍ତି? କୌଣସି ବ୍ୟବସାୟୀ ଜିଏସଟି ଫାଙ୍କିବା ପାଇଁ ଏଭଳି କରିଥାଇ ପାରନ୍ତି ବୋଲି ବି ମଧ୍ୟ ଆଶଙ୍କା ଉପୁଜୁଛି।
ବିଲକୁଲ ଦେଖନ୍ତୁ, ବିଲକୁଲ ଦେଖନ୍ତୁ, ଯାହା ଜଣା ପଡୁଛି ସେ ଯୋଉ ଅଭିଯୁକ୍ତ, ଦେଖନ୍ତୁ, ଦୁଇଟି କଥା ମୁଖ୍ୟତଃ ରହିଛି, ଜିଏସଟି ଫାଙ୍କି ଏବଂ ଚୋରା। କାରଣ ସାଧାରଣତଃ ଯୋଉ ରହିଥାଏ ଚୋରା ସାମଗ୍ରୀ, ଚୋରା ଅର୍ଣ୍ଣାମେଣ୍ଟ ରହିଥାଏ, ତାକୁ ଜିଏସଟି ଫାଙ୍କିବା ଲାଗି ବ୍ୟବହାର କରାଯାଇଥାଏ। କିନ୍ତୁ ଯଦି କିଛି ଜିନିଷକୁ ଚୋରି କରିବା ବା ଚୋରି କରାଯାଇଥିବା ଏବଂ ତାପରେ ଜିଏସଟି ବା ଟ୍ୟାକ୍ସକୁ ରୁ ବର୍ତ୍ତିବା ପାଇଁ କି ସୁନାକୁ କ୍ୟାରି କରାଯାଉଥିବା କଥା ଆସିବ। ଦୁଇଟା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଯାହା ଅଭିଯୁକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ ଆମେ, ସେ ସ୍ପଷ୍ଟ ଭାବେ କହୁଛନ୍ତି ଜଣେ କେହି ବାବୁ ତାଙ୍କୁ କହିଥିଲେ ଏବଂ ସେ ଦୁଇ ଜଣ ଯାକ ଗାଡ଼ିରେ ଆସିଥିଲେ। ଏବଂ ଗାଡ଼ିଟି ଆମେ ଦେଖିବାକୁ ଚାହୁଁଛୁ, ଯୋଉ ଗାଡ଼ିଟି ରହିଛି ଟାଟା ନେକ୍ସନ, ସେଇ ଗାଡ଼ିଟି ବର୍ତ୍ତମାନ କବ୍ଜାରେ ରହିଛି ଏବଂ ଏ ଟାଟା ନେକ୍ସନ ଗାଡ଼ିରେ ହିଁ ସିକ୍ରେଟ ଚାମ୍ବର କରାଯାଇଥିଲା ଏବଂ ଏ ସିକ୍ରେଟ ଚାମ୍ବର ଜରିଆରେ ଚାଲାଣ ହେଉଥିଲା ଏଇସବୁ ଇଟା। ଏବଂ ଏ ବାସ୍ତବିକ ଏ ସିକ୍ରେଟ ଚାମ୍ବର ଗାଡ଼ି ଭିତରେ ଆପଣ ଯାହା ଥିଲା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଏ ଯୋଉ ସିଟ୍ର ପଛପଟ ରହିଛି, ଏଇ ସିଟ୍ର ପଛପଟେ ଏ ସିକ୍ରେଟ ଚାମ୍ବର ରହିଥିଲା ଏବଂ ୟାରି ଭିତରେ ହିଁ ଯୋଉ ସବୁ ଇଟା ଆପଣ ଦେଖୁଛନ୍ତି ସେ ଇଟା ହିଁ ପଶିଥିଲା। କେବଳ ପଛ ସିଟ୍ ନୁହେଁ, ଆଗ ସିଟ୍ରେ ମଧ୍ୟ ଗୋଟେ ସିକ୍ରେଟ ଚାମ୍ବର ଆଗ ସିଟ୍ରେ ମଧ୍ୟ କରାଯାଇଛି ଏବଂ ଏଇଠୁ ବି ଇଟା ଚାଲାଣ ହେଉଥିଲା। ଏବଂ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ରହିଛି, ଆହୁରି ଅଧିକା ପରିମାଣର ଇଟା ହୁଏତ ଥାଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି ଜିଏସଟି ବିଭାଗ ପକ୍ଷରୁ। ଦୁଇ ଅଭିଯୁକ୍ତଙ୍କୁ ଅଣାଯାଇଥିଲା ଏବଂ ସେମାନଙ୍କୁ ଅଣାଯାଇ ଏଇ ଯୋଉ ସିକ୍ରେଟ ଚାମ୍ବର ଗୁଡ଼ିକୁ ଖୋଲାଗଲା ଏବଂ ଗାଡିର ଯୋଉ ଡ୍ୟାସବୋର୍ଡ ରହିଛି, ଏ ଡ୍ୟାସବୋର୍ଡକୁ ମଧ୍ୟ ହାତରେ ନକ୍ କରିକି ସେମାନେ ଜାଣିବାକୁ ଚେଷ୍ଟା କଲେ ଯେ ୟା ଭିତରେ ଆଉ କୋଉଠି ସିକ୍ରେଟ ଚାମ୍ବର ନାହିଁ ତ। ତେଣୁ କେବଳ ଡ୍ୟାସବୋର୍ଡ ନୁହେଁ, ଯଦି ଆମେ କହିବା ଗାଡିର ବନେଟ ଏବଂ ଗାଡିର ଡିକି, ତାକୁ ମଧ୍ୟ ଯାଞ୍ଚ କରାଗଲା ଏବଂ ଏବେ ଦୁଇ ଜଣ ଅଭିଯୁକ୍ତ ଡିଟେନ୍ ଅଛନ୍ତି। ଅନୁମାନ କରାଯାଉଛି ବା 100% ଆଶଙ୍କା ମଧ୍ୟ କରାଯାଉଛି ଯେ ଚୋରି କରି ଅଣାଯାଇଥିବା ଇଟାକୁ ଦୀର୍ଘ ଦିନ ଧରି କୌଣସି ଜାଗାରେ ଗଚ୍ଛିତ ରଖାଯାଇଥିଲା। ସୁଯୋଗ ଏବଂ ସୁବିଧା ଦେଖିକି ଆଜି ତାକୁ ଚାଲାଣ କରାଯାଇଛି। ଏବଂ ଯାହା ସୂଚନା ରହିଛି, ସକାଳ 9:30 ବେଳେ ମଙ୍ଗୁଳି ଟୋଲଗେଟ୍ରୁ ଅବକାରୀ ବିଭାଗ ଏହାକୁ ଧରିଲା ଏବଂ 10ଟା ବେଳକୁ ଜିଏସଟି ବିଭାଗକୁ ଖବର ଦେଲା। ପାଖାପାଖି ଭୋର 5ଟାରୁ 4:30ରୁ 5ଟା ଭିତରେ ଏଇ ଯୋଉ ଦୁଇ ଜଣିଆ ଗ୍ୟାଙ୍ଗ ରହିଛି, ଏମାନେ ଆସ୍କା ଛାଡିଛନ୍ତି ଆଶଙ୍କା ଏହା ଅନୁମାନ କରାଯାଉଛି। କିନ୍ତୁ ବାସ୍ତବିକ ସେମାନେ ଆସ୍କାରୁ ଚାଲାଣ କରିକି ଖଡଗପୁର ନେଉଥିଲେ ସେ କଥା ସତ ନା ଅନ୍ୟ କେଉଁଠି କୁ ଚାଲାଣ ହେଉଥିଲା ସେଥିରେ କି ସତ୍ୟତା ରହିଛି, ତା ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେଣୁ ଅଳ୍ପ କିଛି ସମୟ ଅପେକ୍ଷା କହିପାରିବା ବା କିଛି ଘଣ୍ଟାର ଅପେକ୍ଷା, ତାପରେ ପୁରା ଚିତ୍ର ସ୍ପଷ୍ଟ ହବ। କାରଣ ବିଭିନ୍ନ କୋଡ ୱାର୍ଡ ଲେଖାଯାଇକି ଯୋଉ ଇଟା ଗୁଡିକ ଜବତ ହେଇଛି ସେଥିରେ କଭର କରାଯାଇଥିଲା, ଗୋଟେ ପେପର ମଧ୍ୟ ମିଳିଛି ଏବଂ ଆଉ କିଛି କାଗଜପତ୍ର ମଧ୍ୟ ମିଳିଛି, ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ଏବଂ ଆସ୍କାର ଯୋଉ ଜାଗାର ଠିକଣା ମିଳୁଛି ସେଠାକୁ ମଧ୍ୟ ବ୍ରହ୍ମପୁର ଜିଏସଟି ଡିଭିଜନର କିଛି କର୍ମଚାରୀଙ୍କୁ କଟକ ମୁଖ୍ୟାଳୟରୁ ପଠାଯାଇଛି ବା ଇନଷ୍ଟ୍ରକ୍ସନ ଦିଆଯାଇଛି।
ନଭେଶ, ଆଉ ଟିକେ ଆପଣ ଦର୍ଶକଙ୍କୁ ଦେଖାନ୍ତୁ କିଭଳି ଭାବରେ ଚାଲାଣ ହେଉଥିଲା, ସେ ଗାଡ଼ି ଭିତରେ ଯୋଉ ସିକ୍ରେଟ ଚାମ୍ବର ରହିଛି, ଆଉ ଟିକେ ଭଲ ଭାବରେ ଦର୍ଶକଙ୍କୁ ଦେଖେଇବାକୁ ଚାହିଁବୁ।
ଦେଖନ୍ତୁ, ସେ ଯୋଉ ସିକ୍ରେଟ ଚାମ୍ବର ଥିଲା, ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ସିକ୍ରେଟ ଚାମ୍ବର ଯୋଉ ଗାଡି ଭିତରେ ରହିଥିଲା, ଇଏ ହଉଛି ସେଇ ସିକ୍ରେଟ ଚାମ୍ବର ଯାହାକି ଗାଡିର ପଛପଟ ସିଟରେ ଥିଲା ଏବଂ ଗାଡିର ଆଗପଟ ସିଟରେ ମଧ୍ୟ ଗୋଟେ ସିକ୍ରେଟ ଚାମ୍ବର ଥିଲା ବା ରହିଛି, ଯୋଉ ସିକ୍ରେଟ ଚାମ୍ବର ଜରିଆରେ ଏଇ ସବୁ ଇଟାକୁ କାରବାର କରାଯାଇଥିଲା ବା ନିଆଯାଇଥିଲା। ଏବଂ ଗାଡିର ଆଗପଟ ସିଟରେ ମଧ୍ୟ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବେ ଗାଡିଟିକୁ ଡିଜାଇନ ଏଇଭଳିଆ କରାଯାଇଛି ଯେ ଏଠି ସହଜରେ ଜିନିଷ କ୍ୟାରି କରି ହେବ ଏବଂ ଡ୍ୟାସବୋର୍ଡ ଇତ୍ୟାଦି ଖୋଲାଯିବ। ଯାହା ଜଣାପଡୁଛି ଜିଏସଟି ବିଭାଗର ତତ୍ପରତାରୁ ଡ୍ୟାସବୋର୍ଡ ଏବଂ ବନେଟ ଇତ୍ୟାଦି କୁ ଖୋଲାଯିବ ଏବଂ ଏପର୍ଯ୍ୟନ୍ତ ତ ଖୋଲିବା ନେଇ କିଛି ବିଶେଷ ସୂଚନା ଦିଆଯାଇ ନାହିଁ, କିନ୍ତୁ ବନେଟକୁ ଯାଞ୍ଚ କରାଯାଇଛି, ଇଞ୍ଜିନ ଇତ୍ୟାଦିକୁ ଯାଞ୍ଚ କରାଯାଇଛି। ତେଣୁ ଏଗୁଡ଼ିକରେ କିଛି ନଥିବା ଯାହା ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ନିହାତି ଭାବେ ଅନ୍ୟ କେଉଁଠି ନା କେଉଁଠି ଏଇଭଳି ସାମଗ୍ରୀ ଥିବ ଏକଥା ଆଶଙ୍କା କରାଯାଉଛି ଜିଏସଟି ବିଭାଗ ପକ୍ଷରୁ। ଏଇଭଳି କେତୋଟି ଗାଡି ମଙ୍ଗୁଳି ଟୋଲ ଗେଟ୍ ଦେଇ ପାସ୍ କରିଛି ଏବଂ କେତେ ପରିମାଣର ଇଟା ପାସ୍ କରିଛି, ବିଶେଷ କରି ଏଇମାନେ ପୂର୍ବରୁ କେତେ ଥର ଏମିତି କାରବାର କରିଛନ୍ତି ତାହାର ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି। ତେଣୁ ଅପେକ୍ଷା କରାଯାଉଛି ସବିଶେଷ ବିବରଣୀ ଯାହାକି ସନ୍ଧ୍ୟା ସୁଦ୍ଧା ହୁଏତ ଜିଏସଟି ବିଭାଗ ପକ୍ଷରୁ ଅଫିସିଆଲି ଗଣମାଧ୍ୟମକୁ ଦିଆଯାଇପାରେ। ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ମିଳୁଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ମୋଟ 47ଟି ରୁପା ଇଟା ଜବତ କରାଯାଇଛି ଏବଂ ସିକ୍ରେଟ ଚାମ୍ବର କଥା କୁହାଯାଉଛି। ଏତେ ପରିମାଣର ରୁପା ଇଟା ସେ ସିକ୍ରେଟ ଚାମ୍ବରରେ କେଉଁଭଳି ପରିମାଣରେ ଚାଲାଣ କରାଯାଉଥିଲା ଏବଂ ସିକ୍ରେଟ ଚାମ୍ବରକୁ ନେଇ ମଧ୍ୟ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି, ଏ ରେଗୁଲାର ବେସିସ୍ରେ ଏଭଳି ଚାଲୁଥିଲା କି ନାହିଁ। ଜିଏସଟି ବିଭାଗ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଆଶା କରାଯାଉଛି ଇଏ ତଥ୍ୟ ଉପରୁ ପରଦା ହଟିବ ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ନଭେଶ ନିହାତି ଭାବରେ ବଢ଼ିପାରେ।
ଯୋଉ ସିକ୍ରେଟ ଚାମ୍ବର ଆପଣ ଦେଖେଇଲେ, ଗାଡ଼ିର ଆଗ ଏବଂ ପଛ ରେ ଯେଉଁଭଳି ଭାବରେ ସିକ୍ରେଟ ଚାମ୍ବର କରାଯାଇଛି, ତେଣୁ ବଡି ପାର୍ଟସରେ ଆଉ କିଛି ସିକ୍ରେଟ ଚାମ୍ବର କରାଯାଇଛି କି? ଯେମିତିକି ଡୋର କୁହନ୍ତୁ, ଆଉ କିଛି ଅଲଗା ସବୁ ବଡି ପାର୍ଟସ ସବୁ ରହିଛି, ସେ ସବୁ ଜାଗାରେ ସେମିତି କିଛି ସିକ୍ରେଟ ଚାମ୍ବର କରାଯାଇଛି କି?
ଦେଖନ୍ତୁ, କାରର ଯୋଉ ଯୋଉ ଜାଗାରେ ଜିନିଷ ରହିବା କଥା, ବିଶେଷ କରି ଡିକି ଏବଂ ସାମ୍ନାରେ ଯୋଉ ତାର ବକେଟ ସିଟ୍ ରହିଛି, ସେସବୁ ସିଟ୍ ଗୁଡ଼ିକୁ ତ ଯାଞ୍ଚ କରାଗଲା, ସେଠୁ ଏତିକି ବାହାରିଛି। ବାକି ଅନ୍ୟ କୌଣସି ଜାଗାରେ ଆଉ ଇଟା ଥିବ ବା ନଥିବ ତାହା ଜାଣିବା ପାଇଁ ଜଣେ ଯୋଉ ଗ୍ୟାରେଜ ର କରିଥିବା ଜଣେ ବ୍ୟକ୍ତି ବିଶେଷ ତାଙ୍କୁ ଡାକିବାକୁ ଚିନ୍ତା କରାଯାଉଛି। ହୁଏତ ଗ୍ୟାରେଜକୁ ହିଁ ଗାଡ଼ିଟିକୁ ନିଆଯାଇ ଯାଇପାରେ, ଯୋଉଠିକି ପୁରା ଗାଡ଼ିକୁ ଡିସମେଣ୍ଟାଲ କରାଯିବ, ଅର୍ଥାତ୍ ପୁଣି ଖୋଲାଯିବ। ଅର୍ଥାତ୍ ଯୋଉ ଯୋଉ ଜାଗାରେ କିଛି କିଛି ସାମଗ୍ରୀ ରଖିବାର ଅବକାଶ ରହୁଛି, ସୁଯୋଗ ରହୁଛି, ସେ ଜାଗା ଗୁଡ଼ିକୁ ଯାଞ୍ଚ କରାଯିବ। ଯାହା ଆମର ପୂର୍ବାନୁମାନ କହୁଛି ଗାୟତ୍ରୀ, ବାସ୍ତବିକ ଏ ଗାଡ଼ିରେ ଅନ୍ତତଃ ଏତିକି ହିଁ ଥିଲା ଏବଂ ୟା ପରେ ହୁଏତ ଆଉ ନ ବାହାରିପାରେ, କାରଣ ଦୁଇଟି ପର୍ଯ୍ୟାୟରେ, ଗୋଟେ ତ ଘଟଣାସ୍ଥଳରୁ ବାହାରିଲା ଏବଂ ଆଉ ଥରେ ଏଠି ଯାଞ୍ଚ କଲା ପରେ ବାହାରିଲା। କିନ୍ତୁ ଯଦି ଜିଏସଟି ବିଭାଗ ସନ୍ଦେହ କରେ ଯେ ଗାଡ଼ିରେ ଆଉ କିଛି ସ୍ଥାନରେ ଥାଇପାରେ ରୂପା ଇଟା ବା ରୂପା ସାମଗ୍ରୀ, ତେବେ ପୁଣି ଥରେ ତାକୁ ଯାଞ୍ଚ ମଧ୍ୟ କରାଯାଇପାରେ। କିନ୍ତୁ ବହୁତ ବଡ଼ କଥା ରହିଲା, ଏଇ ଯୋଉ ଇଟା ରହିଛି, ଏ ଇଟାର ମୂଳ ସୋର୍ସ କଣ, କୋଉ ଜାଗାରୁ ଇଟା କିଣା ଯାଇଥିଲା ବା ଇଟା ଆସିଥିଲା ଏବଂ ବିକ୍ରି ହେଇଥାନ୍ତା କୋଉ ଜାଗାରେ? ଯାହା ଜିଏସଟି ର ପ୍ରାଥମିକ ଅନୁସନ୍ଧାନ କହୁଛି, ଏମାନେ ଇଟାକୁ ନେଇଥାନ୍ତେ ଏବଂ ଇଟାକୁ ନେଇ ତାକୁ ମେଲ୍ଟ କରି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିଥାନ୍ତେ। ଯଦି ସାମଗ୍ରୀ ତିଆରି କରିବାର ଥିଲା ଇଟାରେ, ରୂପା ଇଟାରେ ବିଭିନ୍ନ ସାମଗ୍ରୀ, ତେବେ ରେଡିମେଡ ସାମଗ୍ରୀ ଏମାନେ କାହିଁକି ନଉଥିଲେ? ଏବଂ ଯଦି ଏମାନେ ତାକୁ ବିକ୍ରି କରିଥାନ୍ତେ, ତେବେ ଟଙ୍କାକୁ ବି ସାଙ୍ଗରେ କାହିଁକି ନେଉଥିଲେ? ତେଣୁ କିଛି ନା କିଛି ୟା ଭିତରେ ତ ଗୋଳମାଳ ଅଛି, କାରଣ ଏବେଠୁ ଅନୁମାନ ଯାହା କରାଯାଉଛି, ଯଦି ଚୋରା ଚାଲାଣ ହେଉଥାନ୍ତା ତେବେ କେବଳ ଇଟା ହିଁ ର ମେଟେରିଆଲ ହିଁ ଚାଲାଣ ହେଇଥାନ୍ତା, ଯୋଉଥିରେ କି ବିଭିନ୍ନ ପ୍ରକାର ରୂପାର ସାମଗ୍ରୀ ତିଆରି କରାଯାଇଥାନ୍ତା। କିନ୍ତୁ ଏଠି ରୂପାର ବିଭିନ୍ନ ପ୍ରକାର ରେଡିମେଡ ସାମଗ୍ରୀ ମଧ୍ୟ ମିଳିଛି, ଟଙ୍କା ମଧ୍ୟ ମିଳିଛି। ଏ ଟଙ୍କା କୋଉ କାମରେ ବ୍ୟବହାର କରାଯାଇଥାନ୍ତା? ତେଣୁ ବହୁତ ବଡ ରାକେଟର ସୂଚନା ଆମେ କହିପାରିବା ଗାୟତ୍ରୀ ଏଠୁ ମିଳିଛି। ତେଣୁ ବର୍ତ୍ତମାନ ନିର୍ଭର କରୁଛି ଜିଏସଟି ବିଭାଗର ତତ୍ପରତା ଏବଂ ଯୋଉ ରହି ତଦନ୍ତ ତା ଉପରେ ସବୁକିଛି, କାରଣ ଯଦି ସଠିକ ଢଙ୍ଗରେ ତଦନ୍ତ କରାଯିବ ତେବେ ୟାର ମୂଳ ପର୍ଯ୍ୟନ୍ତ ଜିଏସଟି ବିଭାଗ ପହଞ୍ଚିବ ଏବଂ କେବଳ ଜିଏସଟି ଠକେଇ ଅଭିଯୋଗରେ ଏମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିବାଟା ଠିକ ହେବ ନାହିଁ, ବରଂ ଏମାନଙ୍କ ବିରୁଦ୍ଧରେ ଚୋରିର ଅଭିଯୋଗ ମଧ୍ୟ ବା ଚୋରି ବା ଇତ୍ୟାଦି ଯାହା ଯାହା ସବୁ ସାମ୍ନାକୁ ଆସିବ, ଯୋଉ ଯୋଉ ଅଫେନ୍ସେସ୍, ସେ ଯୋଉ ଅଫେନ୍ସ ଗୁଡ଼ିକ ବାବଦରେ ମଧ୍ୟ ଏମାନଙ୍କ ଉପରେ ଦଫା ଲଗେଇଲେ ବା ସଠିକ ଢଙ୍ଗରେ ତଦନ୍ତ ହେଲେ ହିଁ ପୁରା ଘଟଣା ସାମ୍ନାକୁ ଆସିବ। ଗାୟତ୍ରୀ,
ନଭେଶ, ବହୁ ପରିମାଣର ଟଙ୍କା ଏବଂ ରୁପା ଇଟା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି କାରରେ ଥିବା ସିକ୍ରେଟ ଚାମ୍ବର। କାରରେ ଯେଉଁ ସିକ୍ରେଟ ଚାମ୍ବର ରହିଛି, ଯେଉଁଥିରେ କି ରୁପା ଇଟା ଚାଲାଣ ହେଉଥିଲା, ଏତେ ପରିମାଣର ରୁପା ଇଟା କାହିଁକି ଚାଲାଣ ହେଉଥିଲା, କାହା ପାଖକୁ ଏସବୁ ରୁପା ଇଟା ଯାଉଥିଲା, ତାହାର ବର୍ତ୍ତମାନ ତନାଘନା ଜାରି ରହିଛି। ଏବଂ ମୋଟାମୋଟି ଭାବରେ ରୁପା ଇଟା ସହିତ ଅନ୍ୟ ସବୁ ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ଜିଏସଟି ବିଭାଗ। ଜିଏସଟି ବିଭାଗର ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି। ଆସିକାରୁ ଯେଉଁଭଳି ଭାବରେ ଏକ କାରରେ ଖଡ଼ଗପୁରକୁ ଏହି ରୁପା ଇଟା ଚାଲାଣ ହେଉଥିଲା ବୋଲି କୁହାଯାଉଛି, ପ୍ରକୃତରେ ଆସିକାରୁ ଖଡ଼ଗପୁରକୁ ଚାଲାଣ ହେଉଥିଲା ନା ସେଠାରୁ ଆଉ କେଉଁଠିକୁ ଯିବାର ଥିଲା, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ଧୀରେ ଧୀରେ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ସସ୍ପେନ୍ସ ରହୁଛି, ପ୍ରକୃତରେ ଏଥିରେ ଆଉ କାହାର ହାତ ରହିଛି, ଡିଲର ଆଉ କିଏ ରହିଛନ୍ତି କି ନାହିଁ, ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି। ତେଣୁ ମୋଟାମୋଟି ଭାବରେ ଜିଏସଟି ବିଭାଗର ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହୁଛି। ନଭେଶ, ଯେଉଁଭଳି ଭାବରେ ସିକ୍ରେଟ ଯେଉଁ ଚାମ୍ବର ଆପଣ ଦେଖାଉଥିଲେ, ସିକ୍ରେଟ ଚାମ୍ବର ଏକ ବଡ଼ ସନ୍ଦେହ ଘନୀଭୂତ କରୁଛି, କାହିଁକି ନା ଯେତେବେଳେ ଏତେ ସିକ୍ରେଟ ଚାମ୍ବର କରାଯାଇଛି କାର୍ ଭିତରେ ଏବଂ ସେଇ ଚାମ୍ବର ସାହାଯ୍ୟରେ ଇଟାକୁ ଚାଲାଣ କରାଯାଉଥିଲା, ତେଣୁ ଏଥିରୁ ଏକ ବଡ଼ ସନ୍ଦେହ ଏହା କୁହାଯାଇପାରେ ଯେ ଏହା ରେଗୁଲାର ବେସିସରେ ଏଭଳି ଇଟା ଚାଲାଣ ହେଉଥିଲା କି?
ନିହାତି ଭାବେ ଆମେ ସିଧାସଳଖ ଜିଏସଟି ଅଧିକାରୀଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିବା ଅପଡେଟ୍ କଣ ରହିଛି।
କଟକ ମଙ୍ଗୁଳି ଟୋଲଗେଟ୍‌ରୁ 1 କୁଇଣ୍ଟାଲ ରୁପା ଜବତ କରାଯାଇଛି। ଏକ କାର୍‌ର ସିକ୍ରେଟ ଚାମ୍ବରରେ ରୁପା ଚାଲାଣ ବେଳେ ଅବକାରୀ ବିଭାଗ ଧରିବାରେ ସକ୍ଷମ ହୋଇଛନ୍ତି।
ଏବେ ଆମର ଯାହାଠୁ ଜିନିଷ ଧରା ପଡୁଛି, ତାର ଇନଭେଷ୍ଟିଗେସନ ଚାଲିଛି, ଇଣ୍ଟରୋଗେସନ ଉପରେ ଆମର କରାହଉଛି।
ତାଠୁ ଡିଟେଲ ବାହାରିଲା ପରେ ଆମେ ପୁଣି ଇନଡେପ୍ଥ ଆନାଲିସିସ୍ କରିବୁ ତାର, ଯେ ଜିନିଷ କୋଉଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, ସେ କିଏ ପଠେଇଥିଲା, ମାନେ ସେଟା ଲିଗାଲ ନା ନାହିଁ, ସେ ରେଜିଷ୍ଟର୍ଡ ସୋର୍ସ ନା ନାହିଁ, ସବୁ ଜିନିଷ ଏବେ ଆମର ଇଣ୍ଟରୋଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ଡିଟେଲ କହିଦେବୁ।
ସାର୍, ଇଏ ପ୍ରକୃତରେ ସିଲଭର ନା ଏଥିରେ କିଛି ଗୋଲ୍ଡ ରହିଛି, ତାହା ମଧ୍ୟ ଗୋଟେ ସସ୍ପିସିୟସ୍ ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ଏବେ ଫାଷ୍ଟ ହେଲା ଯେ ଆମର ଯେମିତି ବହୁତ ଆଙ୍ଗେଲ ଇନଭେଷ୍ଟିଗେସନ କରାଯାଏ। ଏବେ ଫାଷ୍ଟ ଫେଜ୍ ଆମର ଅଛି, ଫାଷ୍ଟ ଫେଜରେ ଏବେ ତାର ଇନଭେଷ୍ଟିଗେସନ ଚାଲିଛି। ସେ ଏବେ କହୁଛି କୋଉଠୁ ଆସିଥିଲା, କ'ଣ କରୁଥିଲା। ତାପରେ ଆମେ ଦେଖିବା ଯେ ସିଜର ଲିଷ୍ଟରେ ତାକୁ କନଫ୍ରଣ୍ଟ କରାଯିବ ଯେ ଏଇ ଜିନିଷ କ'ଣ, କୋଉଠୁ ଆଣିଥିଲା, ଆଗକୁ ଛାଡ଼ିଲା, କ'ଣ କ'ଣ ଅଛି ବୋଲି। ଏବେ ଚାଲିଛି।
ସାର୍, ଆପଣ କ'ଣ ପଦକ୍ଷେପ ରହିବ ଯଦି ଇଲିଗାଲ ହେଇଥାଏ ଆପଣଙ୍କର ପ୍ରୋସିଜିଅର କ'ଣ ସାର୍?
ତ ଆମେ ହେଲୁ ଜିଏସଟି, ଆମେ ମାନେ ତାର ଟ୍ୟାକ୍ସ ଆଉ ପେନାଲ୍ଟି ଉପରେ ଆମର ପ୍ରାଇମ୍ ଫୋକସ୍ ରହିବ। ତାପରେ ପୁଣି ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଆମେ ଫୋନ୍ କରିଦେଉଛୁ, ସେମାନେ ଆସୁଛନ୍ତି ଏବେ।
ସାର୍, ଯେହେତୁ ଇଏ ଇଲିଗାଲି ନଉଥିଲା, ସିକ୍ରେଟ ଚାମ୍ବର କରିକି ନଉଥିଲା,
ଶୁଣନ୍ତୁ, ଏବେ ଇଣ୍ଟରୋଗେସନ ଚାଲିଛି। ଇଣ୍ଟରୋଗେସନ କଲା ପରେ ତାର ଡିଟେଲ ସବୁ ଜିନିଷ ଆସିବ, ଆମେ ଆପଣଙ୍କୁ ଡିଟେଲ କହିବୁ।
ଇଟା ଗୁଡ଼ିକୁ ଦେଖିକି ଲାଗୁନି।
ନାଇଁ,
ଏତିକି ଜିନିଷର କଣ କଣ ଜିନିଷ ଆପଣ ଖୋଜିବେ? ବିଲ୍ ନା ଇନଭଏସ୍, କଣ କଣ ଖୋଜିବେ?
ନାଇଁ, ଏବେ ଆମେ ତାର ଦେଖିବୁ ଯେ ସେଟା ଆକ୍ଚୁଆଲି ମାନେ ତା ଏଗେନଷ୍ଟ ଇନଭଏସ୍ ଅଛି ନା ନାହିଁ, ସେ ଆମକୁ ଇନଭଏସ୍ ପ୍ରଡ୍ୟୁସ୍ କରିପାରିବ ନା ନାହିଁ, ଆଉ ସେ ଯୋଉଠୁ ଆଣୁଥିଲା ମାନେ ତାର ସବୁ ପେମେଣ୍ଟ ଦେଖେଇବ ଯେ ଯଦି ଆକ୍ଚୁଆଲି କିଣିଛି ତାର ଏଗେନଷ୍ଟ ପେମେଣ୍ଟ ଦେଖିବା କଥା ହେଲା।
ସାର୍, ଇଟା ଦେଖି ଲାଗୁଛି ବହୁତ ପୁରୁଣା।
ହଁ, ଦେଖନ୍ତୁ, ସେଇଟା ପରା ମାନେ ଏବେ ଜଷ୍ଟ ଖାଲି ଆମକୁ ଆଉ ଘଣ୍ଟାଟେ ଟାଇମ୍ ଦିଅନ୍ତୁ, ଇଣ୍ଟରୋଗେସନ ସରିଲା ପରେ ମୁଁ କହିଦେବି।
ଶୁଣୁଥିଲେ, ଗୋଟିଏ ଘଣ୍ଟାର ସମୟ ବର୍ତ୍ତମାନ ନିଆଯାଉଛି ଏବଂ ଇନକମ ଟ୍ୟାକ୍ସ ବିଭାଗ, ଆମେ ପୁଣି ଥରେ ଅପଡେଟ୍ କରିବାକୁ ଚାହିଁବୁ, ଆୟକର ବିଭାଗକୁ ଜିଏସଟି ବିଭାଗ ଅବଗତ କରିସାରିଛି। ଅଳ୍ପ କିଛି ସମୟ ପରେ ଆୟକର ବିଭାଗର ଅଧିକାରୀମାନେ ଏଠାରେ ପହଞ୍ଚିବେ ଏବଂ ଯୋଉ ଟଙ୍କା ସହିତ ରୂପା ଜବତ ହେଇଛି ତାର ମୂଳ ସୂତ୍ର କଣ ତାକୁ ଖୋଜି ବାହାର କରିବେ। ନିହାତି ଭାବେ ଗୋଟେ ବଡ ଡେଭଲପମେଣ୍ଟ ବର୍ତ୍ତମାନ ହୋଇସାରିଛି। ଅବକାରୀ ବିଭାଗ ପ୍ରଥମେ ଏସବୁ ସାମଗ୍ରୀକୁ ଜବତ କଲା, ତାପରେ ଜିଏସଟି ବିଭାଗ ସାମ୍ନାକୁ ଆସିଲା। ଏବେ ଜିଏସଟି ବିଭାଗ ଇନକମ ଟ୍ୟାକ୍ସ ବିଭାଗ ଅର୍ଥାৎ ଆୟକର ବିଭାଗକୁ ସୂଚନା ଦେଇସାରିଛି ଏବଂ ଇନକମ ଟ୍ୟାକ୍ସ ବିଭାଗର ଅଧିକାରୀମାନେ ଖୁବ ଶୀଘ୍ର ଏଠାରେ ପହଞ୍ଚୁଛନ୍ତି। ଯାଞ୍ଚ କରାଯିବ ବାସ୍ତବିକ ଏସବୁ ଆୟର ଉତ୍ସ କଣ ବା ଯେହେତୁ ଟ୍ୟାକ୍ସ ର ଠକେଇ ବା ଟ୍ୟାକ୍ସ ଫାଙ୍କିର ମଧ୍ୟ କଥା ସାମ୍ନାକୁ ଆସିଲାଣି, ତେଣୁ ଏଗୁଡ଼ିକୁ ଯାଞ୍ଚ କରାଯିବ। ତେଣୁ ବର୍ତ୍ତମାନ ଅପେକ୍ଷା ରହିଛି ଇନକମ ଟ୍ୟାକ୍ସ ବିଭାଗର ଅଧିକାରୀମାନେ କେତେବେଳେ ପହଞ୍ଚନ୍ତି। ଯଦି ଆମେ ରୂପାର ଏ ଯୋଉ ମାନ କଥା କହିବା, ଯାହାକୁ ନେଇକି ମଧ୍ୟ ସନ୍ଦେହ କରାଯାଉଛି, ଆପଣ ଯଦି ଟିଭି ସ୍କ୍ରିନରେ ଦେଖିପାରୁଥିବେ ଗାୟତ୍ରୀ, ତେବେ ଈଷତ ହଳଦିଆ ରଙ୍ଗର ଏ ରୂପା ଇଟା ଗୁଡ଼ିକ ରହିଛି, ଯାହାକି ସନ୍ଦେହ କରୁଛି ଯେ ଏଥିରେ କିଛି ହୁଏତ ଅନ୍ୟ ଜିନିଷ ମିଶିଥାଇପାରେ। ଯଦି ଇଟାରେ ଥିବା କିଛି ଦାଗ କହିବା, ସେ ଦାଗ କଟା ଦାଗ, ସେ କଟା ଦାଗ କିଛି ଗୋଲ୍ଡେନ କଲର ରହୁଛି, ଈଷତ ହଳଦିଆ ରଙ୍ଗର ରହୁଛି। ସାଧାରଣତଃ ରୂପା ଚକଚକ କରିବା କଥା, ଶୁଭ୍ର ଧଳା ଦେଖାଯିବା କଥା, କିନ୍ତୁ ଏଥିରେ ସେଭଳି ହେଉନାହିଁ। ଯୋଉଠି ବି ସାମାନ୍ୟ ହୋଲ ହେଉଛି ସେଠି ଚକଚକ କରୁଛି। ତେଣୁ ବର୍ତ୍ତମାନ ଯୋଉ କାରିଗର ଅଛି ତାକୁ ଅଛନ୍ତି, ତାକୁ ଡକାଯିବ ଏବଂ ଏସବୁ ବାସ୍ତବିକ ଇଟା ରୂପା ନା ସୁନା ତାହାକୁ ଯାଞ୍ଚ କରାଯିବ। ପୁଣି ଯୋଉ କଥା ଆମେ କହୁଥିଲେ, ଯୋଉ ଜାଗାରେ ସବୁ କଟା ଯାଇଛି ସେ ଜାଗାରେ ଈଷତ ହଳଦିଆ ରଙ୍ଗର ଗୋଟେ ଆସ୍ତରଣ ରହିଛି। ତେଣୁ ଏତେ ରୂପାରେ ସୁନା ମିଶା ଯାଇଥାଇପାରେ, ଏ ଆଙ୍ଗେଲକୁ ମଧ୍ୟ ରୁଲ ଆଉଟ କରାଯାଇ ପାରୁନାହିଁ। ଆପଣ ଯଦି ଟିଭି ସ୍କ୍ରିନରେ ଦେଖିପାରୁଥିବେ, ମୁଁ ପୁଣି ଥରେ ଦେଖିବାକୁ ଚାହୁଁଛି, ଇଏ ହେଉଛି ସେଇ ଜିନିଷ ଯାହାକୁ ଦେଖି ସନ୍ଦେହ ବେଶୀ କରାଯାଉଛି ଯେ ଏଥିରେ ରୂପା ସହିତ ସୁନାର ଭାଗ ମଧ୍ୟ ଥାଇପାରେ। ତେଣୁ ବର୍ତ୍ତମାନ ବଡ କଥା ରହୁଛି ଇନକମ ଟ୍ୟାକ୍ସ ବିଭାଗର ଅଧିକାରୀ ମାନେ ଏଠାରେ ଖୁବ ଶୀଘ୍ର ଆସିବାକୁ ଯାଉଛନ୍ତି ଏବଂ ତାପରେ ଅନୁସନ୍ଧାନ ହେବ ଏବଂ ଅନୁସନ୍ଧାନ ପରେ ବାସ୍ତବିକ ଜଣାପଡିବ ଏଇ ଯୋଉ ଇଟା ରହିଛି ଏଥିରେ ସୁନା କେତେ ରହିଛି। ଯଦି ସୁନା ନାହିଁ ତେବେ ଚାନ୍ଦି ରହିଛି, ତେବେ ଚାନ୍ଦି କୋଉଠୁ ଆସିଲା ଏବଂ ବାସ୍ତବିକ ଆସ୍କାରୁ ଖଡଗପୁର ଚାଲାଣ ହେଉଥିଲା କି କିମ୍ବା ୟା ପଛରେ ଆଉ କିଛି ବଡ ଧରଣର ରାକେଟ ଅଛି, ତାହା ମଧ୍ୟ ସାମ୍ନାକୁ ଆସିବ। ରାକେଟ ଏଥିପାଇଁ ଆମେ କହୁଛୁ, ଯୋଉ କଥା କି ଆମେ ପୂର୍ବରୁ ଗାୟତ୍ରୀ ସୂଚନା ଦେଉଥିଲୁ, ଯଦି ଇଟା ବା ରୂପା ଇଟା ବା ର ମେଟେରିଆଲ ନବା କଥା ତେବେ ତ ଇଟା ହିଁ ଚାଲାଣ ହେଇଥାନ୍ତା, କିନ୍ତୁ ଇଟା ସାଙ୍ଗରେ ରୂପା ଇଟା ସାଙ୍ଗରେ ଫିନିସିଂ ପ୍ରଡକ୍ଟ ମଧ୍ୟ ଯାଉଛି, ତା ସାଙ୍ଗରେ ଟଙ୍କା ମଧ୍ୟ ଯାଉଛି। ଟଙ୍କା ପୁଣି ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, 12 ଲକ୍ଷ ଟଙ୍କା, ଅର୍ଥାତ୍ 11,90,000 ଟଙ୍କା। ତେବେ ୟାକୁ ନବାର କାରଣ କଣ ଏବଂ ୟା ପଛରେ କେଉଁମାନେ ଅଛନ୍ତି?
ବିଲକୁଲ, ଜିଏସଟି ବିଭାଗର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଆଉ ମାତ୍ର ପାଖାପାଖି ଗୋଟିଏ ଘଣ୍ଟାର ଅପେକ୍ଷା କଥା କହୁଛନ୍ତି। ଗୋଟିଏ ଘଣ୍ଟା ଭିତରେ ଆୟକର ବିଭାଗ ଟିମ୍ ପହଞ୍ଚିବେ ଏବଂ ସବୁ ପ୍ରକାର ଯାଞ୍ଚ କରାଯିବ। ଇନଭେଷ୍ଟିଗେସନ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଇପାରେ। ନଭେଶ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ, ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା ଜାରି ରହିବ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।